Bird on a tree. I'm just sitting here. I got time, it's clear to see. From up here, the world seems small. We can sit together. It's so
morning ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my channel Rashmi Odia blogs. ସକାଳର ସମୟ ହେଲାଣି, ଏବେ ହେଲାଣି 7:40। ମୁଁ ଉଠିକି ଗାଧେଇକି ପଳେଇ ଆସିଲିଣି। ଅବି ଆଉ ଶୋଇଛନ୍ତି। ଗୁଡୁ କି ନିଦ ବୋଇଲା ମାନେ ଶୁଅନ୍ତି। ତାଙ୍କୁ ଉଠିଲେ, ଫ୍ରେଶ୍ ହେଲେ, ଗାଧେଇ ପକେଇଲେ, ବ୍ରେକଫାଷ୍ଟ କରିବାକୁ ଯିବୁ। କମ୍ପ୍ଲିମେଣ୍ଟାରୀ ତ ବ୍ରେକଫାଷ୍ଟ ଟାଇମିଂ ଥାଏ ବ୍ରେକଫାଷ୍ଟ, ସେଇଟା ଆଗ ଗୋଟେ ବଡ଼ କଥା। ନହେଲେ ତ ଟାଇମିଂ ନଥାନ୍ତା ମାନେ ଆରାମରେ ତ ହବି ଆଉ ଟିକେ ଶୋଇଥିଲେ ବି ହେଇଥାନ୍ତା। ଉଠିବେ, ଫ୍ରେଶ୍ ହେବେ, ଗାଧେଇବେ, ତ ଟାଇମ୍ ଲାଗିବ। ତାପରେ ଆଜି 2ଟାରେ ଅଛି ସୁଟିଂ, ତ 2ଟାରେ ଯିବି ମୁଁ ଅଜମିରା ଫ୍ୟାସନ୍। ତା ଆଗରୁ ଅନ୍ୟାନ୍ୟ ସବୁ କାମ। ତ ରାତିରେ କାଲି ଅଳ୍ପ ଟିକେ ଏଡ଼ିଟିଂ କରିଥିଲି, ତାପରେ ନିଦ ଆସିଲା, ମୁଁ ବି ଶୋଇପଡ଼ିଲି। ଆଉ ଅଳ୍ପ ଅଛି, ବସିକିରି ଏଡ଼ିଟିଂ କରିଦେବି। ସେ ଭିତରେ ହବି ମଧ୍ୟ ଫ୍ରେଶ୍ ହେଇଯିବ। ମୋର ତ ସବୁ କାମ ସରିଲାଣି, ଖାଲି ରେଡ଼ି ହେଇଯିବା କଥା।
You and me.
ପାଣି ପିଇକି ଟିକେ ଏଡ଼ିଟିଂ କରିବି, ତାପରେ ବାହାରିବି ବ୍ରେକଫାଷ୍ଟ ଖାଇବା ପାଇଁ। ଆଉ ଆଜି ଦିନଟା ଯାକ କେମିତି କେମିତି କଟିବ, ଆପଣଙ୍କ ସହିତ ସେୟାର କରିବି। ଗୁଡୁ, ଏ ଗୁଡୁ ଉଠିଲେ ମହାରାଜ, ଉଠ ଉଠ।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ।
ଉଠୁ ଉଠୁ କାର ଦର୍ଶନ ହେଲା କ୍ୟାମେରାର ନାଇଁ?
ଉଠୁ ଉଠୁ ତମର ହେୟାରର ଦର୍ଶନ ହେଲା।
ହେୟାର ଦର୍ଶନ ହେଲା।
ହଁ।
ହଁ, ଚୁଟି ଆମର ଜଟ ଜଟ ହେଇଗଲା। ଏଇଠି 8ଟା ପାଖାପାଖି ହେଲାଣି।
ଆଁ?
ଆଉ କ'ଣ, 8ଟା ପାଖାପାଖି ହେଲାଣି।
8ଟା କୋଉଠି ହେଲା?
ହଁ, ଆଉ କଣ?
ଦେଖିଲ?
ଏଇଟା ବ୍ଲାଇଣ୍ଡ ପଡିଛି ବୋଲି।
ଉଠିବାକୁ ଇଚ୍ଛା ହଉନି ସିଲି।
ତ ଦେଖେଇଲେ ତମେ ଜାଣିବ ସକାଳ ହେଲା କି ନାହିଁ। ଦେଖ, ଦେଖିଲ ନେଚରର ଭ୍ୟୁ ଦେଖ।
ବାह, ବଢ଼ିଆ ଦିଶୁଛି ତ।
ଏବେ ହେଲା କି ସକାଳ ହେଲା କି ନାହିଁ? 8:13 ହେଲା। ଉଠୁ ଉଠୁ ଆଉ 10 ମିନିଟ୍ ପରେ। ମୁଁ ଭାବୁଥିଲି
It's clear to
8:20 ପର୍ଯ୍ୟନ୍ତ, ଓକେ, ଲାଷ୍ଟ।
From up here.
ତ ସାଙ୍ଗମାନେ, ରେଡ଼ି ହେଇଗଲୁ। ମୁଁ ବି ରେଡ଼ି ହେଇଗଲି। ଆଉ ମୋତେ ଗାଧେଇକିରି ଏକଦମ ଚକାଚକ।
ଚକାଚକ।
ଚକାଚକ ଚକା।
ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଆରେ, ମ୍ୟାଚିଂ ମ୍ୟାଚିଂ କ'ଣ?
ପୁରା matching, matching।
ତମେ ପିନ୍ଧିଲ ମୋ କଲର ଚଏସ୍ରେ ନା ମୁଁ ପିନ୍ଧିଲି?
ମୁଁ ଫାଷ୍ଟ ପିନ୍ଧିଥିଲି। ତମେ ଅଗାଧୁଆ ମାନେ ମୁହଁ ପୁରା ଘୁଙ୍ଗୁଡ଼ି ମାରିକି ଶୋଇଥିଲ। ତାପରେ ତମେ ମୋତେ ଦେଖିକିରି ଷ୍ଟାଇଲ୍ ମାରିଲ, ମୋତେ କପି କଲେ ହବି। ତ କାଲି ଆଉ ତ କୁଆଡ଼େ ହେଲେ ଗଲୁନୁ, କାଲି ଖାଲି ରେଷ୍ଟ କଲୁ। ମୁଁ ଟିକେ ଏଡ଼ିଟିଂ କଲି, ତାପରେ ବିଗ୍ ବସ୍ ଟିକେ ଦେଖିଲି। ତାର ହବି ଗୋଟେ ମୁଭି ଦେଖୁଥିଲେ, କ'ଣ ଅନୁପମ ଖେରର କି ମୁଭିଟା ସେଇଟା ଗୋଟେ ଦେଖୁଥିଲେ। ମୁଁ ବି ଟିକେ ଅଳ୍ପ ଦେଖିଲି 10-15 ମିନିଟ୍, ତାର ମୁଁ ତ ଶୋଇପଡ଼ୁଛି କେତେବେଳେ। ତ କାଲି ପୁରା କେତେ ଦିନ ପରେ ଗୋଟେ ଡିପ୍ ସ୍ଲିପ୍ ଆମେ ନେଲୁ ନାହିଁ?
ତମର ଅଧିକ, ମୁଁ ନେଲି।
ନା, ମୋର ଅଧିକ ହବି ନେଲା। ମୁଁ ମଧ୍ୟ ମୋର ଯେତିକି ଦରକାର, ମୋ ବଡି ପାଇଁ ଯେତିକି ଦରକାର, ମୁଁ ଆରାମସେ ନିଦ ନେଇଗଲି। ମୁଁ ପୁରା ବ୍ୟୁଟି ସ୍ଲିପ୍। ଛୁଟି ଆସିକିରି ମୋତେ ଆଉ କୁଆଡ଼େ ବୁଲିବାକୁ ତ ଇଚ୍ଛା ହଉନି, ମୋତେ ଖାଲି ଶୋଇବାକୁ ଇଚ୍ଛା ହଉଛି।
ରିଲାକ୍ସିଂ।
ରିଲାକ୍ସିଂ। ଚାଲନ୍ତୁ ଦେଖିବା ଏ ହୋଟେଲରେ କ'ଣ କେମିତି କମ୍ପ୍ଲିମେଣ୍ଟାରୀ ବ୍ରେକଫାଷ୍ଟ ଦିଅନ୍ତି।
You and me.
Hello, hi friends, hi ସାଙ୍ଗମାନେ, ହାଇ ହାଇ। ଏବେ ଯିବା ବ୍ରେକଫାଷ୍ଟ ଚୁଣ୍ଟିକିରି ଆସିବା ସାଙ୍ଗମାନେ, ଠିକ୍ ଅଛି? ଆସିବ ଗୁଡୁ ନା ମୁଁ ଏକୁଟିଆ ପଳେଇ ଚୁଣ୍ଟିବା ପାଇଁ କହିଲ?
Forever free. You and me, meant to be in the great outdoors, forever free. Like a bird on a tree. I'm just sitting here. I got time, it's clear to see. From up here, the world seems small. We can sit together. It's so beautiful. You and me, we meant to be in the great outdoors, Free. Sometimes you need to go and take a step back to see the truth around you. From a distance, you can tell.
ଢୋକଲା। ଦରକାର ସେ ଢୋକଲା ଖାଇ ନେଉଛି ଆଉ ଚିନି ଟିକେ ଖାଇବା, କ'ଣ ଖାଇବା ନ ଖାଇବା। ଆଲୁ ପରାଠା। ଏଟା ଆଳୁ ପରଟା ସାଙ୍ଗମାନେ, ଆଳୁ ପରଟା, ପୁରୀ। ଆଳୁ କରି, ଆଳୁଦମ, ଆଳୁଦମ ମସ୍ତ ହେଇଛି ଆଳୁଦମ। ଦେଖିଲେ ଭଲ ଲାଗୁଛି, ଖାଇଲେ ଦେଖିବା। ତ ଇଏ ରହିଲା ବ୍ରେକଫାଷ୍ଟ।
Like a bird on a tree, I'm just sitting here. I got time, it's clear to see.
Poha test କରିବା ପାଇଁ। ମୁଁ ପୋହା ପାଉଛି।
I don't know.
ପୁରୀ ଖାଇଲି। ମୁଁ ବ୍ରେକଫାଷ୍ଟ କେବଳ ପୁରୀ ଖାଇନି, ପୁରା ପୁରା କରୁଛି।
ବଡ଼ ଭଲ ଅଛି।
ଟିକେ ମିଠା ନାଇଁ ଲାଗୁନି? ଟିକେ ମିଠା ଆଡ଼୍ କରନ୍ତୁ।
ଟିକେ ମିଠା ପକଉଛି।
ଯାହା ବି ଖାଇବାର ଟିକେ ମିଠା ଆଡ଼୍ କରିବେ।
Forever free.
ଆଳୁ ଦମଟା ବଢ଼ିଆ ଲାଗୁଥିଲା ଦେଖିବା ପାଇଁ।
And take a step back
delicious.
To
ବଢ଼ିଆ କରିଛି, ପୁରା ଲାଇଟ୍ ଲାଗୁଛି, ବଢ଼ିଆ ହେଇଛି।
You and me were meant to be in the great outdoors, forever free. You and me, meant to be in the great outdoors, forever free. Ah, ah, like a bird on a tree, I'm just sitting here. I got time, it's clear to see. From up here,
breakfast ସରିଲା, ଏବେ ଟିକେ ଚା ପିଇଦେବୁ।
We can sit together. It's so beautiful, you and me. We meant to be in the great outdoors, forever free. Ah, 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 ah. Sometimes you need to go.
Step back
fresh ହେଇଗଲା।
See the truth around you.
ଅଦା ବଦା ପକେଇ କରୁଛନ୍ତି ଚା।
From a distance you can tell.
ସରିଲା ଆମର breakfast.
You and me were meant to be in the great outdoors, forever free.
ତ ବ୍ରେକଫାଷ୍ଟ ଖିଆ ସରିଲା, ଟିକେ ରେଷ୍ଟ କରିବୁ, ତାପରେ ରେଡ଼ି ହେବି ମୁଁ ଯେଉଁଥିପାଇଁ ଆସିଛି, ଯେଉଁ କାମ ପାଇଁ ଆସିଛି ସେ କାମ କରିବା ପାଇଁ, ଆଜମିରା ଫ୍ୟାସନ୍ ଯିବା ପାଇଁ। ଆଜମିରା ଫ୍ୟାସନ୍କୁ ନା କ'ଣ ପିନ୍ଧିକି ଯିବି ଭାବୁଛି। ସାଲୱାର କମିଜଟେ ମଧ୍ୟ ନୂଆ ଷ୍ଟିଚ୍ କରିଛି, ଯେଉଁ ଦେଖେଇଥିଲି ଆପଣମାନଙ୍କୁ ବାନ୍ଧିନୀ ପ୍ରିଣ୍ଟର, ସେଇଟା ପିନ୍ଧିବି ନା ଗୋଟେ ଶାଢ଼ୀ ମଧ୍ୟ ଆଣିଛି, ଶାଢ଼ୀଟା ପିନ୍ଧିବି ଭାବୁଛି। ତ ହବି, କ'ଣ ପିନ୍ଧିବି କୁହନ୍ତୁ? କ'ଣ ପିନ୍ଧିବି କୁହନ୍ତୁ?
କ'ଣ ପିନ୍ଧିବ? କ'ଣ ବଢ଼ିଆ ଲାଗିବ? ଶାଢ଼ୀ ପିନ୍ଧିବ।
ଶାଢ଼ୀ?
ୟେସ୍।
ତ ହବି କହୁଛନ୍ତି ଶାଢ଼ୀ ପିନ୍ଧିକି ଯାଅ, ଭଲ ଲାଗିବ।
ଶାଢ଼ୀ, କୁର୍ତ୍ତା ସବୁ କିଛି ଅଛି ଅଜମେରା ଫ୍ୟାସନରେ। ତମେ ଶାଢ଼ୀ ପିନ୍ଧ ନା କ'ଣ?
ହଁ, ତ ଆମେ ଖାଲି ଚିଲ୍ ମୁଡ଼୍ରେ ଅଛୁ ସାଙ୍ଗମାନେ, କିଛି ବୁଲାବୁଲି କରିବା ପାଇଁ ଇଚ୍ଛା ଏକା ହେଉନି।
ବାହାର
ବାହାରେ ଗରମ ବି ହେଉଛି।
ଗରମ ହଉଛି।
ଆଉ ତ ରେଷ୍ଟ କରିବା ମିଳୁନି। ଆଉ ଥରେ ଗଲେ ଏତେ କାମ ପଡ଼ୁଛି, ପୁରା ସଫାସଫି ହେବ।
I got time, it's clear to see. From up here, the world seems small. We can sit together. It's so beautiful. You and me, we meant to be in the great outdoors, forever free. Ah, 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 ah. Sometimes you need to go and take a step back to see the truth around you. From a distance you can tell. Ah, ah, you and me were meant to be in the great outdoors, forever free. You and me, meant to be in the great outdoors, forever free. Ah.
ତ ସାଙ୍ଗମାନେ, ମୁଁ ରେଡ଼ି ହେଇଗଲି, ଶାଢ଼ୀ ପିନ୍ଧି ପକେଇଲି। ତ ହବି ମଧ୍ୟ ରେଡ଼ି ହେଇଗଲେ। ସାଙ୍ଗମାନେ, ପେପର ଖାଲି ଖୋଜୁଛନ୍ତି, ତାଙ୍କୁ ଆଜି ପେପର ମିଳିନି, ଗଲେ ତଳକୁ କିଣି ଧରିକି ଯିଏ।
ଆଜି ପେପର ପଢ଼ିବା time ନାହିଁ।
କାଲିର ପେପର ହେଲେ ମଧ୍ୟ ଆଜି ପଢ଼ିଦେଲେ ଯାହା ଯାହା ପଢ଼ିନଥିଲି।
Matching, matching Photo.
ତ ଆମର କାମ ଶେଷ ହେଲା, ଆସି ଇଭିନିଂ ହେଇଯିବ। ଆଉ ସେ ସବୁ ଆଜମିରରେ ଯାହା ଯାହା ବ୍ଲଗ୍ ବନେଇବି, ସେସବୁ ଅଲଗା ତ ଆସିବ। ଠିକ୍ ଅଛି, ଏବେ ସୁରତରେ ଯାହା ହବି ସହିତ ମୁଁ ଏନ୍ଜୟ କରୁଛି।
I'm just sitting here. I got time, it's clear to see. From up here, the world seems small. We can sit together. It's so beautiful. You and me, we meant to be in the great outdoors, forever free. Ah, ah, ah,
ତ ବସି ପଡ଼ିଲୁ ଆମେ ଅଟୋରେ। ସୁରତରେ ଗୋଟେ ବଢ଼ିଆ ଫେସିଲିଟି ଅଛି, ଅଟୋ।
ଯେତେବେଳେ ଅଟୋ ଆଭେଲେବଲ୍।
ଆଭେଲେବଲ୍ ଅଟୋ ଯାକ ମଧ୍ୟ ବଡ଼ ବଡ଼ ଅଟୋ ଯାକ।
Take a step back to see the truth
ଏବେ ଆମେ ରଘୁକୁଲ ଟେକ୍ସଟାଇଲ୍ ମାର୍କେଟରେ। ଏବେ ଲିଫ୍ଟ ନମ୍ବର 15କୁ ଯିବା, ସେଇଠୁ ଯିବା ଆଜମିରା ଫ୍ୟାସନ୍। ଆଉ
I got time, it's clear to see. From up here, the world seems small. We can sit to
ତ ସେମାନେ ଲଞ୍ଚର ଆୟୋଜନ କରିଦେଇଛନ୍ତି। ଥାଳି, ରୁଟି, ପାମ୍ପଡ଼। ଥାଳିରେ କ'ଣ କ'ଣ ଅଛି ଦେଖାଉଛି। ଆଉ ଛାଚ ଚଲା ଦେଇଛନ୍ତି ଦୁଇଟା, ଗରମ ନା ସେଥିପାଇଁ। ଆଉ
ଗୁଜୁରାଟି ଥାଳି।
ଗୁଜୁରାଟି ଥାଲି ପୁରା, ଜିରା ରାଇସ୍, ଏଇଟା ଡାଲ, ଏଇଟା ଗୋଟେ ସବଜି, ଗୋଲାପ ଜାମୁନ, ଆଚାର, ଏଇଟା ବି ଗୋଟେ ତରକାରୀଟେ, ଏଇଟା ରାଇତା, ଏଇଟା ପାଣି।
ପାପଡ଼।
ପାମ୍ପଡ଼, ହଁ।
ଆଉ ଚପାତି ଥିବ।
ଚପାତି ଖାଇଦେବା। ମୋତେ ଏତେ ଭୋକ ନାହିଁ, ମୁଁ ତ ରୁଟି ଖାଇପାରିବିନି, ମୁଁ ଏତିକି ରାଇସ୍ ଖାଇବି। ଦହି ଆଉ ଖାଇବାକୁ ଇଚ୍ଛା ହେଉଛି ଗରମକୁ। ପନିର ସବଜି, ପନିର ଦୁଇଟା ଯାକ ପନିର।
ଡାଲିଟା ଖୋଲିଲନି?
You and me were meant to be in the great outdoors, forever free. You and me, meant to be in the great outdoors, forever free.
Okay, ready, ma'am?
ହଁ।
Rolling and action.
ତ ସାଙ୍ଗମାନେ, ଆଜମିରା ଫ୍ୟାସନକୁ ଆସିବାକୁ ହେଲେ ଆପଣମାନଙ୍କୁ ସୁରତ ଆସିବାକୁ ପଡ଼ିବ, ଆଉ ସୁରତ ଆସିଲା ପରେ ଆପଣମାନଙ୍କୁ ଆସିବାକୁ ପଡ଼ିବ ରଘୁକୁଲ ଟେକ୍ସଟାଇଲ।
ତ ସାଙ୍ଗମାନେ, ଲଞ୍ଚ କରିବା ପରେ ଆମେ ଆସିଯାଇଥିଲୁ ଯେଉଁଥିପାଇଁ ମୁଁ ଯାଇଥିଲି, ଅଜମିରା ଫ୍ୟାସନ୍ ସୁଟିଂ କରିବା ପାଇଁ। ତ ଏଥର ନା ସାଙ୍ଗମାନେ, ତାଙ୍କର ପୋଷ୍ଟ ପ୍ରଡକ୍ସନର ଷ୍ଟାଫ୍ ଜଣେ ମୋର ପୁରା ସୁଟିଂ କରିଥିଲେ। ବହୁତ ମୋତେ ବଢ଼ିଆ ଲାଗିଥିଲା। ସେ ମୋତେ କହିଥିଲେ କେମିତି କ'ଣ ସବୁ କରିବାର, ଆଗରୁ କହିଦେଇଥିଲି। ତାପରେ ମୁଁ ସବୁ ସୁଟିଂ କରିଥିଲି। ଆପଣମାନେ ତ ମୁଁ ଆର ମାନେ ଅଜମିରା ଫ୍ୟାସନର ଭିଡ଼ିଓ କାଲି ମୁଁ ଦେଇଦେଇଥିଲି ଇଭିନିଂରେ, ଯେଉଁମାନେ ଦେଖିନଥିଲେ ଦେଖିବେ। ଆଉ ଆଜମିରା ଫ୍ୟାସନର ଯାହା ଯାହା ମୁଁ ଭିଡ଼ିଓ ବନେଇବି ନା, ସେସବୁ ଅଲଗା ଆସିବ। ମୋର ଡେଲି ବ୍ଲଗ୍ ଯେଉଁଟା, ସେଇଟା ମୋର ଯେମିତି ଟାଇମ୍ରେ ଆସେ 2ଟାରେ, ସେମିତି ହିଁ ଆସିବ। ସେଥିରେ ଆପଣମାନେ ଦେଖିବେ ମୁଁ ସୁରତରେ କ'ଣ କେମିତି ସବୁ ହବି ସହିତ ଟାଇମ୍ ସ୍ପେଣ୍ଡ କରିଥିଲି। ଆଉ ବହୁ ସାଙ୍ଗ ପଚାରୁଛନ୍ତି ଯେ ଅଜମିରା ଫ୍ୟାସନ୍ ତୁମେ ଯାଇଥିଲ, ପୁଣି କ'ଣ ପାଇଁ ଯାଇଥିଲ, ସେମାନେ ତୁମକୁ କିଛି ମାନେ ପେମେଣ୍ଟ ଦିଅନ୍ତି କି ନା ତାଙ୍କର କ'ଣ ପାଇଁ ଯାଇଛ ତୁମେ ସେଇଠି ବୋଲି। ତ ଓଭିୟସଲି ସାଙ୍ଗମାନେ, ସେମାନେ ଆମକୁ ବହୁତ ୟୁଟ୍ୟୁବରମାନଙ୍କୁ ଡାକନ୍ତି, ମୋତେ ବି ସେମିତି ଚାନ୍ସ ମିଳିଥିଲା, ବହୁତ ମୋତେ ଭଲ ବି ଲାଗିଥିଲା। ହଁ, ସେମାନେ ଏଇଟା ତ ମୁଁ ଆଗରୁ ବି କହିଛି ପେଇଡ଼ ପ୍ରମୋସନ୍ ବୋଲି। ଆଉ ମୋତେ ବହୁତ ଭଲ ବି ଲାଗିଥିଲା ସେମାନଙ୍କ ସହିତ ଭିଡ଼ିଓ ବନେଇକିରି। ବହୁତ ହି କୋଅପରେଟିଭ୍ ସେମାନଙ୍କର ଷ୍ଟାଫ୍ ମାନେ ସବୁ। ତ ଆମେ ଏଇଠି ଟିକେ ହସି ମଜା କହୁଛୁ, ମାନେ ମଝିରେ ମଝିରେ ସୁଟିଂ ମଝିରେ ମଝିରେ ନା ଟିକେ ବ୍ରେକ୍ ନେଇଯାଉଛୁ, ତ ଟିକେ ଏମିତି ଚିଟ୍ ଚାଟ୍ କରିଦେଉଛୁ। ତ ଆପଣମାନେ ତ ଏସବୁ ଭିଡ଼ିଓ ମୁଁ ଦେଇଥିଲି କାଲି, ଯେଉଁମାନେ ଦେଖିନାହାନ୍ତି ଦେଖିବେ। ବହୁତ ସୁନ୍ଦର ସୁନ୍ଦର କଲେକ୍ସନ୍ ଆସିଥିଲା। ମୁଁ ଆଗକୁ ମଧ୍ୟ ଆହୁରି ପକେଇବି ଅଜମିରାର, ଯେମିତି କହିଥିଲି ସେଇଟା ମୁଁ ଅଲଗା ପକାଉଥିବି, ଆପଣମାନେ ଜାଣିପାରୁଥିବେ। ଆଉ ମୋର ଡେଲି ବ୍ଲଗ୍ ଅଲଗା ଆସିବ। ତ ଏ 1 ମିନିଟ୍ ଶାଢ଼ୀଟା ନା ମୋତେ ବହୁତ ଭଲ ଲାଗିଥିଲା, କିନ୍ତୁ ମୁଁ ଯେମିତି କହିଥିଲି ନା, ସେମାନେ ତ ଗୋଟେ ପିସ୍ ଦିଅନ୍ତିନି, ପୁରା ଥାକଟେ ନେବାକୁ ପଡ଼ିବ। ଗୋଟେ ଡିଜାଇନର ଥାକଟେ ଆଣିକି ମୁଁ କ'ଣ କରିବି? ତ ଯେଉଁମାନେ ସପ୍ ଖୋଲିଥାଉଛନ୍ତି ନା, ସେମାନଙ୍କ ପାଇଁ ବହୁତ ଭଲ, କିନ୍ତୁ ମୋ ପାଇଁ ତ ଗୋଟେ କୋଡ଼ା ହେଲେ ଗୋଟେ ଦୁଇଟା ଡିଜାଇନ୍ ଦିଅନ୍ତି ମାନେ ଆଣନ୍ତି। ଏତେ ଯାକ କ'ଣ କରି ଗୋଟେ ଟାଇପ୍ର ପ୍ୟାଟର୍ନ ବୋଲି ମୁଁ କିଛି ବି ଆଣିନଥିଲି ଆଜମିରା ଫ୍ୟାସନ୍ର, କେବଳ ବୁଲାବୁଲି କରିକିରି ଭିଡ଼ିଓ ବନେଇକିରି ପଳେଇ ଆସିଥିଲି। ତ ବହୁତ ସୁନ୍ଦର ସୁନ୍ଦର ଲେହେଙ୍ଗା ଯାକ ମଧ୍ୟ ଏତେ ସୁନ୍ଦର ଥିଲା। ତ ମୋତେ ସେମାନେ ମାନେ ଗୋଟେ ଗୋଟେ ଟ୍ରାଏଲ୍ କରାଉଛନ୍ତି ମୋ ଉପରେ। ତ ଏସବୁ ଆଗକୁ ଆସିବ ଭିଡ଼ିଓ, ଦେଖିବେ ଏତେ ସୁନ୍ଦର ସୁନ୍ଦର ଲେହେଙ୍ଗା କଲେକ୍ସନ୍, ଆଉ ଅନ୍ୟ ଅନ୍ୟ କଲେକ୍ସନ୍ ମଧ୍ୟ ମୁଁ ଦେଖେଇବି, ଆପଣମାନେ ଦେଖିବେ, ବହୁତ ଭଲ ଲାଗିବ। କିଛି ନ କିଣିଲେ କ'ଣ ହେଲା, ଦେଖି ତ ପାରିବା ନା, ମନ ଖୁସି ହେଇଯିବ ଆପଣମାନଙ୍କର। ମୁଁ ମଧ୍ୟ ଏମିତି ଦେଖିକିରି ପିନ୍ଧିକିରି ମନ ଖୁସି କରିକି ପଳେଇ ଆସିଥିଲି। ଆଉ କେତେ ଜଣ ପଚାରୁଛନ୍ତି ମଧ୍ୟ ଯେ ବାବୁ ତ୍ରିଷା କେମିତି ଥିଲେ। ଆଉ ମୁଁ ତ ଏବେ ପଳେଇ ଆସିଲିଣି ରିଟର୍ନ, ଆପଣମାନେ ଆଗକୁ ଆଗକୁ ସବୁ ଦେଖିବେ ବ୍ଲଗ୍ରେ। ମୁଁ 2 ଦିନ ପାଇଁ ଏକା ଯାଇଥିଲି, ତ ମୁଁ ମଙ୍ଗଳବାର ଦିନ ହିଁ ରାତିରେ ପଳେଇ ଆସିଥିଲି। ଆଉ ବାକି ବାବୁ ତ୍ରିଷା ଅନୁ ପାଖରେ ଥିଲେ, ଆଉ ସେମାନେ କେମିତି ଖାଉଥିଲେ ବୋଲି ମଧ୍ୟ ପଚାରୁଥିଲେ। ଅନୁ ଗୋଟେ ଥର ଦେଇ ଦେଉଥିଲା, ଆଉ ମୁଁ ସମସ୍ତଙ୍କ ପାଇଁ ଆଉ ବାକି ଟାଇମ୍ ମୁଁ ଅର୍ଡ଼ର ବି କରିଦେଉଥିଲି ଫୁଡ଼୍। ଆଉ ଇଭେନ୍ ତ୍ରିଷାକୁ ମଧ୍ୟ ଅନଲାଇନ୍ ଫୁଡ଼୍ ବୁକ୍ କରିବାର ଆସେ, ସିଏ ମଧ୍ୟ ତାଙ୍କୁ ଯେଉଁଟା ପସନ୍ଦ ହେଉଥିଲା ସିଏ ମଧ୍ୟ ବୁକ୍ କରିଦେଉଥିଲା।
ତ ସାଙ୍ଗମାନେ, ଏବେ ଆଜମିରା ଫ୍ୟାସନରେ ମୋର ଭିଡ଼ିଓ ବନେଇବା। ଏବେ ମୁଁ ହୋଟେଲ ଯିବି, ବହୁତ ଥକିଗଲିଣି। ଫ୍ରେଶ୍ ହେଲେ ଯାଇକି ଭଲ ଲାଗିବ।
The world seems small. We can sit together. It's so beautiful. You and me, we meant to be in the great outdoors, forever free.
Fresh ହେଇକି ଯାଉଛି, ଗାଧେଇବ କି ତାପରେ ଶାନ୍ତି ଲାଗେ। ଚିପ୍ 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 ଲାଗିଲାଣି। ତାପରେ କୁଆଡ଼େ ଟିକେ ଯାଇ ରେଷ୍ଟ କରିବୁ, ତାପରେ କୁଆଡ଼େ ଟିକେ ଯିବୁ ଆଉ। ଠିକ୍ ଅଛି।
Home sweet home.
Home sweet home. ତ ସାଙ୍ଗମାନେ, ଆଜିର ବ୍ଲଗ୍ ମଧ୍ୟ ଏଇଟା ଏଣ୍ଡ କରୁଛି। ପୁଣି ନେକ୍ସଟ ବ୍ଲଗ୍ରେ ମିଶିବି ଆଉ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କୁ ଜଣଙ୍କ ସହିତ ମିଶେଇବି। ତ କାହା ସହିତ ମିଶେଇବି, ଆପଣ ନେକ୍ସଟ ବ୍ଲଗ୍ରେ ଦେଖିଲେ ଜାଣିପାରିବେ। ଆଉ bye bye, lots of love ସାଙ୍ଗମାନେ। ବ୍ଲଗ୍ ଭଲ ଲାଗିଲେ ନିହାତି ଲାଇକ୍, କମେଣ୍ଟ, ସେୟାର କରିବେ, ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଖୁମ୍ପି ଦେବେ। ଠିକ୍ ଅଛି।
To see the
Bye.